ଚଟାଣ ଉପରେ ଫେଣ୍ଟଣ, ସେଥିରେ ପୁଣି ପୟର ମାନେ ପଦବ୍ରଜଙ୍କର କାରବାର। ଓହୋ ହୋ ହୋ। ସବୁଠୁ ବଡ଼ କଥା ହେଉଛି ବନ୍ଧୁ, ଏ ଖବର ବାଜିବାର 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଫୁଡ୍ ସେଫ୍ଟି ଅଫିସର। ପୁରୁଣା ପାଠର ଆଲୋଚନା ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖେଇଥିଲୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରେ କେମିତି ପରିଷ୍କାର ପରିଚ୍ଛନ୍ନ ଜାଗାରେ ମିକ୍ସଚର ତିଆରି ହେଉଥିଲା। ଓହ, ଆପଣ କହିବେ ମନେ ମାନେ ଏଟା ଭୁଲିଗଲେ? ନା ନା, ଏଇଟା ହେଜ କରେଇ ଦେଉଛୁ। ଚଟାଣ ଉପରେ ଫେଣ୍ଟଣ, ସେଥିରେ ପୁଣି ପୟର ମାନେ ପଦବ୍ରଜଙ୍କର କାରବାର। ଓହୋ ହୋ ହୋ। ସବୁଠୁ ବଡ଼ କଥା ହେଉଛି ବନ୍ଧୁ, ଏ ଖବର ବାଜିବାର 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଫୁଡ୍ ସେଫ୍ଟି ଅଫିସର। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବଳରାମପୁର ସାହି ଜୟ ତ୍ରିନାଥ ମିକ୍ସଚର ଭାଟି। ଫୁଡ୍ ସେଫ୍ଟି ଅଫିସର ଚଢ଼ଉ କରିକି ନମୁନା ସଂଗ୍ରହ କରିଛନ୍ତି ଆଉ 10,000 ଟଙ୍କା ଜରିମାନା ବି କରିଛନ୍ତି। ବହୁ ପରିମାଣରେ ମିକ୍ସଚର ବି ନଷ୍ଟ କରାଯାଇଛି, ଯାହା ଖାଇବା ଯୋଗ୍ୟ ନଥିଲା, କିନ୍ତୁ ଆମେ ସେଇ ମିକ୍ସଚରକୁ କଡ଼ମଡ଼ କରି ଚୋବାଉଥିଲୁ। ଓହୋ ହୋ। ସାର୍ କ'ଣ କହୁଛନ୍ତି?
ଆମେ ଆଜି ଆପଣଙ୍କ ପାଖରୁ ଖବର ପାଇବା ପରଠୁ ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ରେସ୍ପଣ୍ଡ କଲା ପରେ ସେଠି ଆମେ ଯାଇ ଯାହା ଦେଖିଲୁ, ସେ ଫ୍ଲୋର୍ ଉପରେ ମିକ୍ସିଂ କରୁଥିଲା। ସେଥିପାଇଁ ଆମେ ତାକୁ 10,000 ଟଙ୍କା ଫାଇନ୍ ସହିତ ଆଜି ଯାହା ସେ ମାନେ ଆଟ୍ the moment ଦେଖିଲୁ, ସବୁ ଡିସକାର୍ଡ଼ କରେଇଲୁ। ଡିସକାର୍ଡ଼ କରେଇକି ତାକୁ ଡିସ୍ପୋଜ୍ ଅଫ୍ କଲା ପରେ ତାକୁ ତାପରେ ଫାଇନ୍ ଇମ୍ପୋଜ୍ ହେଲା। ଆଉ ଫର୍ଦର ତାର ର ମେଟେରିଆଲ୍ସ ବି ଆମେ ସାମ୍ପଲ୍ ହିସାବରେ ଉଠେଇଛୁ। ଫର୍ଦର ଆନାଲିସିସ୍ ପାଇଁ ତାକୁ ବଛା ହେବ। ଆନାଲିସିସ୍ର ରିପୋର୍ଟ ଅନୁସାରେ ଫର୍ଦର କାର୍ଯ୍ୟକ୍ରମ ହେବ।
ପୁଣି କହି ରଖୁ ବନ୍ଧୁ, ଜିହ୍ୱା ଲାଳସା ମେଣ୍ଟେଇବା ପାଇଁ ନୀତି ବାମ୍ଫ ଆମେ ନଉଛେ, ସୁଧୁରି ଯାଆନ୍ତୁ। ଦୟାକରି ମିକ୍ସଚର କିଣିଲା ବେଳେ ଦେଖନ୍ତୁ ଫୁଡ୍ ଲାଇସେନ୍ସ ଅଛି କି ନାହିଁ, କେବେ ତିଆରି ହେଇଛି, କେବେ ନଷ୍ଟ ହେବାର ତାରିଖ। ଯଦି ଲେବଲ ନାହିଁ, ଲେଖା ହେଇନାହିଁ, କିଣନ୍ତୁ ନାହିଁ। ଏଇ ମିକ୍ସଚର ପ୍ୟାକେଟ୍ ଆପଣ ଦେଖିଲେ, କିଛି ଅଛି ଲେବଲ ଫେବଲ କିଛି ମରା ହେଇଛି? ଖାଲି ଧର୍ମକୁ ଆଖିଟାର ମାରିଲା ଭଳିଆ ଜୟ ଜଗନ୍ନାଥ ଲେଖିକି ଛାଡ଼ି ଦିଆହେଇଛି। ଜଗନ୍ନାଥ ତମକୁ ସ୍ୱପ୍ନ ହିଁ କହିଥିଲେ ମୋ ନାଁ ଲେଖ ବୋଲି? ହେଁ, ଜଗନ୍ନାଥଙ୍କ ନାଁରେ ଯାହା କରିବ ପାରି ନା କ'ଣ? ହେ ପ୍ରଭୁ ଜଗନ୍ନାଥ, ୟାକୁ କ'ଣ କେମିତି ତମେ ଜାଣିଥିବ, ପ୍ରଭୁ ତମେ ଜାଣିଥିବ, ଆମେ ୟାକୁ ଖାଉଛୁ। ହେଁ ବନ୍ଧୁ ହେ, ଖାଦ୍ୟ ସଚେତନ ହୁଅନ୍ତୁ। କେବଳ ବିଷକୁ ଆମେ ଖାଉଛେ, ଇଏ କଥାକୁ ସତର୍କ ହେଇକି ଖାଇଲା ବେଳେ ଜିନିଷ ଦେଖିକି ନିଅନ୍ତୁ, କିଣନ୍ତୁ ଦେଖିକିରି ସବୁ। ଛି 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 ଛି, ନାଇଁ ଏଠି ରହିହେବ ନାହିଁ, ଆଗକୁ ଯିବା।